ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ନାଁରେ ଆସିଛି ଅନାସ୍ଥା ପ୍ରସ୍ତାବ। 19 ଜଣ କାଉନସିଲର ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବା ସହିତ ଅନାସ୍ଥା ଆଣିଛନ୍ତି ଏବଂ ଶୁଭ୍ରା ଜିଲ୍ଲା ସଭାପତି ଜଗନ୍ନାଥ ସାରକାଙ୍କ ଗୋଷ୍ଠୀରେ ହୋଇଥିବା ଜଣାପଡ଼ିଛି। ତେବେ ବରିଷ୍ଠ ବିଜେଡି ନେତା ଭାସ୍କର ରାଓଙ୍କ ଇସ୍ତଫା ପରେ ସେ କାଉନସିଲରମାନଙ୍କୁ ସହଯୋଗ କରୁନଥିବା ନେଇ ଅଭିଯୋଗ ହୋଇଛି। ତେଣୁ 19 ଜଣ କାଉନସିଲର ତାଙ୍କ ବିରୋଧରେ ଅନାସ୍ଥା ଆଣି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଜିଲ୍ଲାପାଳ ଅନାସ୍ଥାକୁ ଗ୍ରହଣ କରିଥିବା ବେଳେ ଏନେଇ ତର୍ଜମା ଚାଲିଛି। ତେବେ ଯଦି ଅନାସ୍ଥା ଭୋଟ ହୁଏ, ତେବେ ଶୁଭ୍ରା ପଣ୍ଡା ଆସ୍ଥା ହରାଇବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଅନାସ୍ଥା ଜିତିବା ପାଇଁ 24 ଜଣ କାଉନସିଲରଙ୍କ ମଧ୍ୟରୁ 13 ଜଣଙ୍କର ସମର୍ଥନ ଆବଶ୍ୟକ। କିନ୍ତୁ 19 ଜଣ ଅନାସ୍ଥା ଆଣିଥିବାରୁ ଶୁଭ୍ରାଙ୍କ ପାଇଁ ଅଡୁଆ ବଢ଼ିଛି। ଏବେ ଅନାସ୍ଥା ପ୍ରସ୍ତାବକୁ ନେଇ ରାଜନୀତି ସରଗରମ ହେବାରେ ଲାଗିଛି। ନିରଞ୍ଜନ ପାଳ ରହୁଛନ୍ତି ସହଯୋଗୀ ଆମ ସହିତ। ନିରଞ୍ଜନ, ଇଏ ଅନାସ୍ଥା ଆସିବା, 19 ଜଣ କାଉନସିଲର ଅନାସ୍ଥା ଆଣିବା, କ'ଣ ବିଶେଷ କରି ସେମାନଙ୍କର ଅଭିଯୋଗ ରହିଛି?
ଦେଖନ୍ତୁ ମୌସୁମୀ, ଯୋଉଦିନ ଠାରୁ ବରିଷ୍ଠ ନେତା, ବର୍ଷିଆନ ନେତା ଏନ୍ ଭାସ୍କର ରାଓ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳରୁ ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଲେ, ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳକୁ ବାଇ ବାଇ କଲେ, ସେବେଠାରୁ ଉଭୟ ଗୋଷ୍ଠୀ ମଧ୍ୟରେ ଗୋଟେ ପ୍ରକାର ଛକା ପଞ୍ଝା ଜାରି ରହିଥିଲା ଏବଂ ତାହା ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଉଗ୍ର ରୂପ ନେଇଛି। ରାୟଗଡ଼ା ପୌର ପରିଷଦର ଯୋଉ 24ଟି ୱାର୍ଡ ରହିଛି, ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ଅକ୍ତିଆର କରିଥିଲା ଏବଂ ଏକାକୀ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା ଏବଂ ପୌର ପରିଷଦ ମଧ୍ୟ ଏକାକୀ ବିଜୁ ଜନତା ଦଳ ଅଧୀନରେ ଥିଲା। ଯାହା ଅଭିଯୋଗ ରହିଥିଲା କି ପୌର ଉପାଧ୍ୟକ୍ଷ ଯିଏ ରହିଥିଲେ ଶୁଭ୍ରା ପଣ୍ଡା, ବିଜୁ ଜନତା ଦଳଙ୍କ କାଉନସିଲରଙ୍କର ସମର୍ଥନରେ ସେ ଉପାଧ୍ୟକ୍ଷ ରହିଥିଲେ। ଆଜି 19 ଜଣ କାଉନସିଲର ବିଭିନ୍ନ ଅଭିଯୋଗ ନେଇଥିଲେ। ଅଭିଯୋଗ ବିଶେଷ କରି ରହିଥିଲା କି ଶୁଭ୍ରା ପଣ୍ଡା ଯିଏ ଉପାଧ୍ୟକ୍ଷ ରହିଛନ୍ତି, ସେ କାଉନସିଲରଙ୍କ କଥା ଶୁଣୁନାହାନ୍ତି, କାଉନସିଲରଙ୍କ ସହଯୋଗ କରୁନାହାନ୍ତି, ବିଭିନ୍ନ ୱାର୍ଡରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରୁନାହାନ୍ତି, ସେମାନଙ୍କୁ ସହଯୋଗ କରୁନାହାନ୍ତି। ସେଥିପାଇଁ ସେମାନଙ୍କ ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଗୃହୀତ ହଉ, ଏ ନେଇକି ସେ ଆବେଦନ କରିଥିଲେ। ଜିଲ୍ଲାପାଳଙ୍କ ସପକ୍ଷରେ ଗୋଟେ ସମ୍ମୁଖରେ ଅଭିଯୋଗ ଦାଖଲ କରିଥିଲେ କି ଶୁଭ୍ରା ପଣ୍ଡା ଯିଏ ରହିଛନ୍ତି ଉପାଧ୍ୟକ୍ଷ, ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଗୃହୀତ ହଉ। ଏ ନେଇକି 19 ଜଣ କାଉନସିଲର ଯିଏକି ଭାସ୍କର ରାଓଙ୍କର ଗୋଷ୍ଠୀର ରହିଛନ୍ତି, ସେ ଆଜି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଇଥିଲେ। ଜିଲ୍ଲାପାଳ ଏହାକୁ ଗୁରୁତର ଭାବେ ଗ୍ରହଣ କରିଛନ୍ତି ଏବଂ ଗୋଟିଏ କଥା ଜିଲ୍ଲାପାଳ ସ୍ପଷ୍ଟୀକରଣ ଦେଇ କହିଛନ୍ତି କି ଯୋଉ 19 ଜଣ କାଉନସିଲର ଯୋଉ ଦସ୍ତଖତ କରିଛନ୍ତି, ଏଇ ଦସ୍ତଖତର ସମୀକ୍ଷା କରାଯିବ, ତଦନ୍ତ କରାଯିବ, ତର୍ଜମା କରାଯିବ। ପ୍ରକୃତରେ ଯୋଉ 19 ଜଣ କାଉନସିଲର ଦସ୍ତଖତ କରିଛନ୍ତି, ପ୍ରକୃତରେ ଏ 19 ଜଣ କାଉନସିଲରଙ୍କ ଦସ୍ତଖତ ସତ୍ୟାସତ୍ୟ କେତେ? ତ ନିହାତି ଭାବେ ଗୋଟେ ପ୍ରକାର ଗୋଳମାଳିଆ ପରିସ୍ଥିତି ରାୟଗଡ଼ା ସହରରେ ପୌର ଅଞ୍ଚଳରେ ଦେଖାଦେଇଛି। ଯୋଉ ଭାସ୍କର ରାଓଙ୍କ ଗୋଷ୍ଠୀ ଏବଂ ନବନିର୍ବାଚିତ ମନୋନୀତ ଜଗନ୍ନାଥ ସରକାର ଏବଂ ସୁଧୀର ଦାସ, ପୂର୍ବତନ ଜିଲ୍ଲା ସଭାପତି ସୁଧୀର ଦାସଙ୍କ ମଧ୍ୟରେ ଯୋଉ ଗୋଷ୍ଠୀ କନ୍ଦଳ ରହିଥିଲା, ଏବେ ଉଗ୍ର ରୂପ ନେବାରେ ଲାଗିଛି। ତ ନିହାତି ଭାବେ ଯଦି 19 ଜଣ ଯୋଉ କାଉନସିଲର ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ ଯୋଉ ଅଭିଯୋଗ କରିଛନ୍ତି, ଆଗତ ଯଦି ଅନାସ୍ଥା ପ୍ରସ୍ତାବ ଭୋଟ ହୁଏ, ନିହାତି ଭାବେ ପୌର ଉପାଧ୍ୟକ୍ଷ ଯିଏ ରହିଛନ୍ତି ଶୁଭ୍ରା ପଣ୍ଡା, ନିହାତି ଭାବେ ପଦ ହରାଇବାର ଏକ ପ୍ରକାର ସୁନିଶ୍ଚିତ ବୋଲି ଆଶା କରାଯାଉଛି।
ବିଲକୁଲ, ଶୁଭ୍ରାଙ୍କର ଏ ବାବଦରେ ପ୍ରତିକ୍ରିୟା କିଛି ମିଳିପାରିଛି କି? ସେ କିଛି କହିଛନ୍ତି କି ପୁରା ପ୍ରସଙ୍ଗକୁ ନେଇକି?
ନିହାତି ଭାବେ ଆମେ ଯୋଗାଯୋଗ କରିବାକୁ ଶୁଭ୍ରା ପଣ୍ଡାଙ୍କ ସହିତ, ମ୍ୟାଡାମ ଶୁଭ୍ରା ପଣ୍ଡାଙ୍କ ସହିତ ଯୋଗାଯୋଗ କରିବାକୁ ଉଦ୍ୟମ କରିଥିଲୁ। ସେ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ମଧ୍ୟ ଦେଇନାହାନ୍ତି। ଆଉ କିଛି ସମୟ ପରେ ଦେଖିବା, ଆମେ ଚେଷ୍ଟା କରୁଛୁ ତାଙ୍କର ପ୍ରତିକ୍ରିୟା ନେବାକୁ। କିନ୍ତୁ ଯେଉଁଭଳି ଭାବରେ ମିଳିତ ଭାବେ ଭାସ୍କର ରାଓଙ୍କର ଗୋଷ୍ଠୀ ଯେଭଳି ଭାବେ ଉଦ୍ୟମ କରିଛନ୍ତି, 19 ଜଣ କାଉନସିଲର ଦସ୍ତଖତ କରିଛନ୍ତି, ଅଭିଯୋଗ କରିଛନ୍ତି କି ଶୁଭ୍ରା ପଣ୍ଡା କୌଣସି ସହଯୋଗ କରୁନାହାନ୍ତି କାଉନସିଲର ମାନଙ୍କର, ଯେହେତୁ ପୌର ଉପାଧ୍ୟକ୍ଷ ମାନେ 24ଟି ୱାର୍ଡର ଦାୟିତ୍ୱ ମଧ୍ୟ ସେ ନେଇଛନ୍ତି, ପୌର ଅଧ୍ୟକ୍ଷଙ୍କ ସହିତ ଉପାଧ୍ୟକ୍ଷଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ବିକାଶମୂଳକ କାମରେ ପୌର ଅଞ୍ଚଳରେ। ନିହାତି ଭାବେ ସେ ଅଭିଯୋଗ କରିଛନ୍ତି। ଏଇ ରାଜନୀତି କୋଉ ମୋଡ଼ ନେଉଛି ତାହା ଦେଖିବାକୁ ଅପେକ୍ଷା ରହିଲା। ଶୁଭ୍ରା ପଣ୍ଡାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବାକୁ ଚାହିଁବୁ, ଚେଷ୍ଟା କରିବୁ। ଆଗକୁ କୋଉ ମୋଡ଼ ନେଉଛି, ଅନାସ୍ଥା ପ୍ରସ୍ତାବ ଗୃହୀତ ହଉଛି କି ନାହିଁ, ପୁନର୍ବାର ନିର୍ବାଚନ ହଉଛି କି ନାହିଁ, ତାହା ଦେଖିବାକୁ ଅପେକ୍ଷା ରହିଲା।
ନିରଞ୍ଜନ, ତୃଣମୂଳ ସ୍ତରରେ ରାଜନୀତିରେ ଇଏ ହଲଚଲ ଏବଂ ଇଏ କେବଳ ଗୋଟିଏ ଜାଗା ନୁହେଁ, ବିଭିନ୍ନ ସ୍ଥାନରେ ଏଭଳି ଭାବରେ ଦେଖୁଛନ୍ତି କି ପୌରାଧ୍ୟକ୍ଷ କୁହନ୍ତୁ ବା ପୌରାଧ୍ୟକ୍ଷଙ୍କ କଥା କୁହନ୍ତୁ, ଏସବୁ ଯେଉଁ ପୋଜିସନ ଗୁଡ଼ିକ ରହିଛି, ଇଏ ରାଜନୈତିକ ପୋଜିସନ ହିଁ ରହିଥାଏ।
ତେଣୁ ଏଥିରେ ଯେଉଁ ପରିବର୍ତ୍ତନ ଆସୁଛି, ଇଏ କ'ଣ ସୂଚଉଛି? କିଛି ତୃଣମୂଳ ସ୍ତରରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଧୀରେ ଧୀରେ ପୁଣି ଥରେ ଆସିବାକୁ ଆରମ୍ଭ କରୁଛି କି?
ଦେଖନ୍ତୁ ମୌସୁମୀ, ଯିଏ ଏନ୍ ଭାସ୍କର ରାଓ ଥିଲେ, ଯିଏ ଜନତା ଦଳରୁ ଆରମ୍ଭ କରିକି ବିଜୁ ଜନତା ଦଳର ଗୋଟେ ପ୍ରକାର ପ୍ରତିଷ୍ଠାତା ସଭ୍ୟ ଭାବେ କାମ କରୁଥିଲେ, ଦୀର୍ଘ 50ରୁ 52 ବର୍ଷ ଧରି ରାଜନୀତିରେ ସକ୍ରିୟ ଥିଲେ, ରାୟଗଡ଼ା ଜିଲ୍ଲାର ରାଜନୀତିରେ, ଦକ୍ଷିଣ ଓଡ଼ିଶାର ରାଜନୀତିରେ ସକ୍ରିୟ। ରାୟଗଡ଼ା ଜିଲ୍ଲାରେ ଯୋଉ ତିନୋଟି ନିର୍ବାଚନ ମଣ୍ଡଳୀ ରହିଛି, ତିନୋଟି ନିର୍ବାଚନ ମଣ୍ଡଳୀରେ ତାଙ୍କର ସଂଗଠନ ମଧ୍ୟ ରହିଛି। ଅପରପକ୍ଷରେ ଯେ ଜଗନ୍ନାଥ ସାରକା ଏବଂ ଯୋଉ ସୁଧୀର ଦାସ ରହିଛନ୍ତି, ପୂର୍ବତନ ଜିଲ୍ଲା ସଭାପତି ରହିଥିଲେ, ସେ ମଧ୍ୟ ଗୁଣୁପୁର ନିର୍ବାଚନ ମଣ୍ଡଳୀ ଏବଂ ବିଷମ କଟକ ନିର୍ବାଚନ ମଣ୍ଡଳୀ, ଦୁଇଟି ନିର୍ବାଚନ ମଣ୍ଡଳୀକୁ ଦାୟିତ୍ୱ ତୁଲାଇଥିଲେ। ଏବଂ ପୂର୍ବରୁ ମଧ୍ୟ ଆମେ ସୁଧୀର ଦାସଙ୍କ କଥା ଯେଭଳି କହିବା, ସେ ମଧ୍ୟ ଗୁଣୁପୁର ନିର୍ବାଚନ।
ବିଲକୁଲ ନିରଞ୍ଜନ, ତେଣୁ ଆପଣ ଯାହା କହୁଛନ୍ତି, ଇଏ ଅନାସ୍ଥା ପ୍ରସ୍ତାବ ଯାହା ଆସିଛି ତାହା କେଉଁ ଦିଗକୁ ଯାଉଛି ବା କେଉଁ ମୋଡ଼ ନେଉଛି, ଗୃହୀତ ହେଉଛି କି ନାହିଁ ଏବଂ ଇଏ ବାବଦରେ ନିଜେ ଶୁଭ୍ରା ପଣ୍ଡା କ'ଣ କହୁଛନ୍ତି, କ'ଣ ତାଙ୍କ ପକ୍ଷ କ'ଣ ରହିଛି, ସବୁକୁ ଟିକେ ଶୁଣିବା ପାଇଁ ବି ବାକି ରହୁଛି। କିନ୍ତୁ ଯାହା ଆପଣ ସୂଚନା ଦେଉଛନ୍ତି, 19 ଜଣ କାଉନସିଲରଙ୍କର ଦସ୍ତଖତ ଦ୍ୱାରା ଗୋଟେ ଯେଉଁ ଅନାସ୍ଥା ପ୍ରସ୍ତାବ ଯାଇଛି, ତାପରେ କ'ଣ ନିଷ୍ପତ୍ତି ନେଉଛନ୍ତି, କାହିଁକିନା ତାର ବି ତର୍ଜମା କରାଯାଉଛି, ଯାହା ଜିଲ୍ଲାପାଳଙ୍କ ପକ୍ଷରୁ ବି ସୂଚନା ଦିଆଯାଇଛି। ଏ ପ୍ରକୃତରେ ଯେଉଁ ଯେତେ ଦସ୍ତଖତ ହୋଇଛି, ଇଏ ପ୍ରକୃତରେ ସେଇ 19 ଜଣ କାଉନସିଲର ଦସ୍ତଖତ କରିଛନ୍ତି କି ନାହିଁ ତାର ବି ଯାଞ୍ଚ କରାଯାଉଛି। ଯେଉଁ ଅଭିଯୋଗ ଆସିଛି ତାର ବି ସତ୍ୟାସତ୍ୟ ଯାଞ୍ଚ କରାଯାଉଛି। ନିରଞ୍ଜନ ପାଳ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।